ମୋ ସରକାର କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି 5T ସଚିବ ଭିକେ ପାଣ୍ଡିଆନ ରାଜ୍ୟ ସାରା ବୁଲୁଛନ୍ତି। ବିଭିନ୍ନ ଜିଲ୍ଲା ହସ୍ପିଟାଲ ବୁଲି ସ୍ୱାସ୍ଥ୍ୟ ସେବା ଦେଖିଥିଲେ, ରୋଗୀଙ୍କୁ ମଧ୍ୟ ପଚାରି ବୁଝିଥିଲେ। ଏପଟେ ଖୋଦ୍ ରାଜଧାନୀରେ କିନ୍ତୁ ମୋ ସରକାର କାର୍ଯ୍ୟକ୍ରମକୁ ଅଣଦେଖା। ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ ମହିଳା କ୍ୟାପିଟାଲ ହସ୍ପିଟାଲ ପାଖ ଫୁଟପାଥରେ ପ୍ରସବ କରିଛନ୍ତି। ଲେବର ରୁମ୍ରୁ ଆଲନ ପ୍ରସବାଙ୍କୁ ଡାକ୍ତର ଫେରାଇ ଦେବାରୁ ଯନ୍ତ୍ରଣା ଭୋଗୁଥିବା ଆସନ ପ୍ରସବା ବ୍ଲଡ ବ୍ୟାଙ୍କ ପାଖ ଫୁଟପାଥରେ ପ୍ରସବ କରିଛନ୍ତି। ସାଲିଆସାହିର ପାନା ମୁର୍ମୁଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗ ଡାକ୍ତରଙ୍କୁ ଦେଖାଇବା ପରେ ଲେବର ରୁମ୍କୁ ଯାଇଥିଲେ, ହେଲେ ସେଠାରେ ତାଙ୍କୁ ଡାକ୍ତର ଫେରାଇ ଦେଇଥିଲେ। ଆଉଥରେ କହି ରଖୁଛୁ, ଇଏ ଆପଣ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ଦେଖୁନାହାନ୍ତି, କୌଣସି ଆଦିବାସୀ ଅଞ୍ଚଳର ଦୃଶ୍ୟ ଦେଖୁନାହାନ୍ତି, କୌଣସି ପଛୁଆ ଅଞ୍ଚଳର ଦୃଶ୍ୟ ଦେଖୁନାହାନ୍ତି। ଇଏ ସ୍ମାର୍ଟ ସିଟି ଏବଂ ଖୋଦ୍ ରାଜଧାନୀର ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ରାଜଧାନୀରେ ସ୍ୱାସ୍ଥ୍ୟ ସେବା ନ ପାଇ କେଉଁଭଳି ଭାବେ ପ୍ରସୂତି ଫୁଟପାଥରେ ପ୍ରସବ କରିଛନ୍ତି ତାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଡାକ୍ତରଙ୍କର ଚରମ ଅବହେଳା ଏଠି କାରଣ ବୋଲି ଯାହା କୁହାଯାଉଛି। ଯେ 5T ସଚିବ ଆପଣ ଜାଣୁଛନ୍ତି ଯେ ଯେଉଁଭଳି ଭାବେ କାର୍ତ୍ତିକେୟନ ପାଣ୍ଡିଆନ ଗତକାଲି ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଯେ କେଉଁଭଳି ଭାବେ ସେ ହସ୍ପିଟାଲ ପରିଦର୍ଶନରେ ଯାଇଥିଲେ, ଯାହା ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ସେଠି ଆହାର ମଧ୍ୟ ଖାଇଥିଲେ ଏବଂ ପଚାରି ମଧ୍ୟ ବୁଝିଥିଲେ ଯେ ସ୍ୱାସ୍ଥ୍ୟ ସେବା କିଭଳି ଚାଲିଛି। କେବଳ ସିଏ କାହିଁକି ନୁହେଁ, ମୁଖ୍ୟ ଶାସନ ସଚିବ ମଧ୍ୟ ଜିଲ୍ଲାକୁ ଜିଲ୍ଲା ବୁଲି ବୁଲୁଛନ୍ତି ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଭିକେ ପାଣ୍ଡିଆନଙ୍କ ସହିତ ଅଛନ୍ତି। ଆପଣ ଯାହା ଦେଖିପାରୁଥିଲେ ସେଠି ରାଜଧାନୀରେ ଏଭଳି ଅଭାବନୀୟ ଦୃଶ୍ୟ, ରାତିର ଅନ୍ଧାରରେ ପ୍ରସୂତି ଜଣକ ଆସନ ପ୍ରସବା ଯେତେବେଳେ ହସ୍ପିଟାଲ ଆସିଥିଲେ, ସରକାରଙ୍କ ନାକ ତଳେ ଖୋଦ୍ ରାଜଧାନୀରେ ସ୍ମାର୍ଟ ସିଟିରେ ଯେଉଁଠି ହସ୍ପିଟାଲରେ ଡାକ୍ତରଙ୍କ ଅଣଦେଖା କାରଣରୁ, ଅବହେଳା କାରଣରୁ ଜଣେ ମହିଳା ଜଣକ ଫୁଟପାଥରେ ପ୍ରସବ କରିଛନ୍ତି ଏବଂ ଇଏ ବୋଧହୁଏ ବେଷ୍ଟ ପ୍ରୁଫ୍ ମୋ ସରକାର କାର୍ଯ୍ୟକ୍ରମ କିଭଳି ଚାଲିଛି ଏବଂ କିଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥାର ତନଖି କରାଯାଉଛି, ତଦାରଖ କରାଯାଉଛି ଏବଂ ଲୋକମାନେ କିଭଳି ସ୍ୱାସ୍ଥ୍ୟ ସେବା ପାଉଛନ୍ତି ତାକୁ ପଚାରି ବୁଝୁଛନ୍ତି କାଳେ ସରକାର, ସରକାରଙ୍କର ମନ୍ତ୍ରୀମାନେ, ସଚିବମାନେ। କିନ୍ତୁ ସେଠି ରାଜଧାନୀରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର କିଭଳି ତଦାରଖ କରାଯାଇ ପାରିଲା ନାହିଁ ତାକୁ ନେଇ ଏବେ ପ୍ରଶ୍ନ ଉଠିବ। ଆପଣ ଯେଉଁଭଳି ଭାବେ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ଆମେ ଦେଖାଉଛୁ 5Tର ସଚିବମାନେ କେଉଁଭଳି ଭାବେ ବିଭିନ୍ନ ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଛନ୍ତି, ହସ୍ପିଟାଲ ସ୍ଥିତି ପରଖୁଛନ୍ତି, ଅନ୍ୟପଟେ ଇଏ ଗତକାଲି ରାତିର ରାଜଧାନୀର ଦୃଶ୍ୟ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଇଏ ଦୃଶ୍ୟ କ'ଣ ଟିକେ ଯଦି ଦେଖିବା ତେବେ ବିସ୍ତୃତ ଭାବେ କୁହନ୍ତୁ ଯେ କ'ଣ ଘଟିଥିଲା ପ୍ରକୃତରେ, ଇଏ ଡାକ୍ତରଙ୍କ ଅବହେଳା?
ରାଜଶ୍ରୀ, ଗତକାଲିର ଘଟଣା ଏକ ସମ୍ବେଦନଶୀଳ ଘଟଣା। ଯେଉଁଭଳି ଭାବରେ କି ଖୋଦ ରାଜଧାନୀର ଏଭଳି କ୍ୟାପିଟାଲ ହସ୍ପିଟାଲରେ ଗୋଟେ ମହିଳା, ଗରିବ ମହିଳା ହସ୍ପିଟାଲକୁ ଆସି ଚିକିତ୍ସା ନ ପାଇବା ଏବଂ ଡାକ୍ତର ତାଙ୍କୁ ମନା କରିବା ଏବଂ ରାସ୍ତା କଡ଼ରେ ଅର୍ଥାତ୍ ହସ୍ପିଟାଲ କ୍ୟାମ୍ପସରେ ପ୍ରସବ କରିବା, ଇଏ ଏକ ସମ୍ବେଦନଶୀଳ ଘଟଣା। ଏବଂ ଏଇ ଯୋଉ ଘଟଣା ଘଟିବା ପରେ ରାଜ୍ୟ ସରକାରଙ୍କର ଯୋଉ ମୋ ସରକାର ଯୋଉ ଆରମ୍ଭ କରିଛନ୍ତି, ଏହାକୁ ନିଶ୍ଚିତ ଭାବେ ସେ ମୋ ସରକାର ଉପରେ ଏକ କାଳିମା ଛିଟା ଲାଗିଛି। ଯେହେତୁ ଆପଣ ଜାଣିଥିବେ, 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନକୁ ପରିଦର୍ଶନ ଯାଇଛନ୍ତି। କହୁଛନ୍ତି ହଠାତ୍ ପରିଦର୍ଶନ ଯାଉଛନ୍ତି, ମେଡିକାଲରେ ସ୍ୱାସ୍ଥ୍ୟ ସେବା କିଭଳି ଚାଲିଛି ସେଠି ପରିଦର୍ଶନ କରୁଛନ୍ତି।
ଇଏ କୋଉ ଡାକ୍ତର ଥିଲେ, ଡାକ୍ତରଙ୍କ ନାଁ କଣ, କାହିଁକି ଫେରେଇ ଦେଲେ, କଣ କାରଣ? ଜଣେ ଆସର ପ୍ରସବ ଯାଇଛନ୍ତି, ତାଙ୍କୁ ଲେବର ରୁମରୁ ଫେରେଇ ଦଉଛନ୍ତି ଏବଂ ଫୁଟପାଥରେ ସେ ପ୍ରସବ କରୁଛନ୍ତି।
ରାଜଶ୍ରୀ, ସେଇ ଘଟଣାରେ ମୁଁ କ୍ୟାପିଟାଲ ହସ୍ପିଟାଲର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ନାରାୟଣ, ଡକ୍ଟର ନାରାୟଣ ସେଠୀ, ତାଙ୍କୁ ପଚାରିଲି, ଆଜ୍ଞା ଏ ଘଟଣା କେମିତି ଘଟିଲା, ଏଭଳି କଣ ପଦକ୍ଷେପ ନେଇଛନ୍ତି ଆପଣ, ଏ ସମ୍ପର୍କରେ ତଦନ୍ତ କରିଛନ୍ତି? କିନ୍ତୁ ମେଡିକାଲ ସୁପରିଟେଣ୍ଡେଣ୍ଟ ନାରାୟଣ ସେଠୀଙ୍କର ଯୋଉଭଳି ଭାବରେ ପ୍ରତିକ୍ରିୟା ଆମେ ନେଇଥିଲୁ, ସିଏ କହିଲେ ଯେ ଏ ସମ୍ପର୍କରେ ମୁଁ ତଥ୍ୟ ଦେଇପାରିବି ନାହିଁ, ମାନେ କହିପାରିବି ନାହିଁ, କିଏ ଡକ୍ଟର ଥିଲେ ମୁଁ ଜାଣିନାହିଁ, କେବଳ ତାଙ୍କର ଲେବର ରୁମ୍ ଇନଚାର୍ଜକୁ ପଚାରିକି ଯାହା ବୁଝିଛନ୍ତି, ସିଏ କହୁଛନ୍ତି ଯେ ପ୍ରସବ ଗର୍ଭବତୀ ମହିଳା ଆସିଥିଲେ ଲେବର ରୁମକୁ, କିନ୍ତୁ ତାଙ୍କର ସେଇ ସମୟରେ ପେନ୍ ନଥିଲା, ଡକ୍ଟର ତାଙ୍କୁ ପଳେଇବାକୁ କହିଥିଲେ। ତାଙ୍କ ଘର ଯେହେତୁ ପାଖ ସାଲିଆସାହିରେ, ସେ ଘରକୁ ପଳେଇଥିଲେ, କିନ୍ତୁ ଘରକୁ ପୁଣି ଆଉଥରେ ପେନ୍ ହେବାରୁ ଆସିଥିଲେ, ଯାହାଫଳରେ କି ମେଡିକାଲ କ୍ୟାମ୍ପସ ଭିତରେ ସେ ଗୋଟେ ହସ୍ପିଟାଲ ଯୋଉଟା ରକ୍ତ ଭଣ୍ଡାର।
ଇଏ କେତେ ଦୂର ସତ ନିରଞ୍ଜନ, ସେ ମଧ୍ୟ ଦେଖିବାକୁ ପଡିବ। ଯେବେ ଏବେ ହସ୍ପିଟାଲ ଉପରେ କାଳିମା ଲାଗୁଛି, ଡାକ୍ତରଙ୍କ ନାଁରେ ଅଭିଯୋଗ ଆସୁଛି, ହୁଏତ ସିଏ ଏଇଆ ମଧ୍ୟ କହୁଥାଇ ପାରନ୍ତି ଯେ ମହିଳା ଜଣକ ଘରକୁ ପଳେଇଥିଲେ, ଘରୁ ଆସିବା ପରେ ଫୁଟପାଥରେ ପ୍ରସବ କରିଥିଲେ, ଏଥିରେ ହସ୍ପିଟାଲ ଆଦୌ ଦାୟୀ ନୁହେଁ। କିନ୍ତୁ ଇଏ ପ୍ରକୃତରେ ସତ କି ନିରଞ୍ଜନ, ସତ କଣ?
ଦେଖନ୍ତୁ, ଘଟଣା କେବଳ ଯାହା ଅଭିଯୋଗ ଆସୁଛି କି ଯୋଉ ପ୍ରସବ ମହିଳା ବା ଗର୍ଭବତୀ ମହିଳା ଯେତେବେଳେ ପ୍ରସବ କରିଥିଲେ, ତାଙ୍କ ପରିବାରର ଲୋକ ଯାହା ଅଭିଯୋଗ କରିଛନ୍ତି ଗଣମାଧ୍ୟମ ଆଗରେ କି ସେମାନେ ଆସିଥିଲେ ଗର୍ଭ ପେନ୍ ହେବା ପରେ ବା କଷ୍ଟ ଆସିବା ପରେ ସେ ଗର୍ଭବତୀ ମହିଳା ଏବଂ ତାଙ୍କ ପରିବାର ଲୋକ ଆସିଥିଲେ ହସ୍ପିଟାଲକୁ ଏବଂ ଲେବର ରୁମକୁ ମଧ୍ୟ ଯାଇଥିଲେ। ସେଥିରେ ଯୋଉ କାର୍ଯ୍ୟରତ ଡକ୍ଟର, ସେ କାର୍ଯ୍ୟରତ ଡକ୍ଟର କିଏ ବି ମେଡିକାଲ ସୁପରିଟେଣ୍ଡେଣ୍ଟ ଜାଣିନାହାନ୍ତି ବୋଲି ସେ କହୁଛନ୍ତି। ସେଇଟା ମଧ୍ୟ ସେ କହିପାରୁନାହାନ୍ତି କିଏ।
ଓକେ ନିରଞ୍ଜନ।
ଏବଂ ସେ କହୁଛନ୍ତି ଅଭିଯୋଗ ଯେହେତୁ ଆସିନି, ଲିଖିତ ମୌଖିକ ଅଭିଯୋଗ ଆସିନି, ସେ ସମ୍ପର୍କରେ ମଧ୍ୟ କୌଣସି ଆମେ ପଦକ୍ଷେପ ନେଇପାରିବୁ ନାହିଁ ବୋଲି କହୁଛନ୍ତି। ଯେହେତୁ ସେ ଯୋଉ ଗର୍ଭବତୀ ମହିଳା ଆସିଥିଲେ ତାଙ୍କ ପରିବାର।
ନିରଞ୍ଜନ, ସେ ସତ ମିଛ ଯାହା ବି ଥାଉ ନା କାହିଁକି, କିନ୍ତୁ ଚିତ୍ର ସବୁକିଛି ସତ କହିଦେଉଛି ଏବଂ ଚିତ୍ର ଏଇଆ କହୁଛି ଯେ ଫୁଟପାଥରେ ମହିଳା ଜଣକ ପ୍ରସବ କରିଛନ୍ତି ଏବଂ ୟାଠୁ ଅଭାବନୀୟ ଘଟଣା ଆଉ କିଛି ନ ହେଇପାରେ। ନିରଞ୍ଜନ, ତେବେ ଆପଣ ଖବର ରଖୁଥାନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ମୋ ସରକାର କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଆରମ୍ଭ ହେଲା। ନବୀନ ପଟ୍ଟନାୟକ ମାଲକାନଗିରି ଫୋନ କରିପାରିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦ ନଗରର ପୋଲିସ ଷ୍ଟେସନରେ ମଧ୍ୟ ସ୍ଥିତି ପରଖିଲେ। ପୋଲିସ ପ୍ରଶାସନ କୁହନ୍ତୁ, ହସ୍ପିଟାଲ କୁହନ୍ତୁ, କିଭଳି ସେବା ଦିଆଯାଉଛି, କିନ୍ତୁ ସେଠି ଖୋଦ୍ ରାଜଧାନୀରେ କିଭଳି ସେବା ଚାଲିଛି ତାର ଚରମ ଉଦାହରଣ ଆମେ ଆପଣଙ୍କୁ ଦେଖାଇଲୁ। ଗତକାଲି ରାତିର ଦୃଶ୍ୟ, କ୍ୟାପିଟାଲ ହସ୍ପିଟାଲର ବାହାରେ ଫୁଟପାଥରେ ଜଣେ ମହିଳା ପ୍ରସବ କଲେ, ସେ ପୁଣି ଡାକ୍ତରଙ୍କ ଅବହେଳା ଏବଂ ଅଣଦେଖା ଅଭିଯୋଗ ଉଠାଉଛନ୍ତି।